ଦିଅ ମତେ, କେତେ ଓଜନ ଅଛି?
ବହୁତ।
ମାନେ 1 କିଲୋ ଗୋଟେ, ଏଇଟା 5 କିଲୋ ଥିବ ଏଇଟା ନାଇଁ କି? 5 କିଲୋ ଠୁ ଅଧିକା ଥିବ ସିନା, କମ୍ ନାହିଁ। ଦୁଇଟା କିଣା ହେଇଥିଲା 10 ଟଙ୍କା ଦେଇକି। ମାନେ କିଲୋ ପ୍ରତି ଆଜିକାଲି 5 ଟଙ୍କା, ଟଙ୍କାଟେ ଲାଗା ହେଇଗଲାଣି ବନ୍ଧାକୋବି।
ଏଇଠି କାଟ।
ଏତେ ଶସ୍ତା ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, ମକା।
ମକା, ବନ୍ଧାକୋବି।
ଦେଖନ୍ତୁ, ମମି କେମିତି ଶିଖେଇଲା।
ଶିଖେଇଲା।
ବୋଲେ।
ଶିଖେଇଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆମର ଭିଡ଼ିଓଟା ଷ୍ଟାର୍ଟ କଲୁ। ମାନେ ଘରେ ଯେଉଁ ପ୍ରକାର ଝାମେଲା ଚାଲିଥିଲା, ସେଥିପାଇଁ ବୋଲିକି ଆଉ ଭିଡ଼ିଓ କରିବା ପାଇଁ ସୁଯୋଗ ପାଇନୁ କି ଆଉ ଇଚ୍ଛା ବି ହେଉନଥିଲା ଭିଡ଼ିଓ କରିବା ପାଇଁ। ତ ଆଜି ବର୍ତ୍ତମାନ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କଲୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି କେମିତି ହେଉଛି ଆଜି। ଆଉ
ପତ୍ର କୋବିରେ ଗୋଟିଏ
ଆଇଟମ୍ ତ ନୁହଁ।
ଆଇଟମ୍।
ଆଇଟମ୍ ପରେ ହେବ, କିନ୍ତୁ ବର୍ତ୍ତମାନ ରଖାବା ପାଇଁ ଆଉ।
କରିକି ଷ୍ଟୋର କରିକି ରଖିବା ଏଟା କେମିତି କ'ଣ କରାଯାଏ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ଟନ୍ ଟଣନ୍।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ବନ୍ଧାକୋବି ଅଛି।
ବଙ୍କା କୋବି।
ବନ୍ଧାକୋବି।
ବନ୍ଧାକୋବି ବା।
ଆଉ ଆଜିକାଲି ତ କୋବି ଶସ୍ତା ହେଇଯାଇଛି। ଆଉ 10 ଟଙ୍କାରେ ଦୁଇଟା ଆଣିଥିଲେ, ଗୋଟେ ତରକାରୀ କରିଦେଲି, ଆଉ ଗୋଟେ ଅଛି। ଆଜି ଏଇ ଜିନିଷର ଗୋଟେ ରେସିପି ତ ନାହିଁ, ଗୋଟେ ଇଏ ବନେଇବା, ନୂଆ ଜିନିଷ ଗୋଟେ କିଛି ଦେଖେଇବି ଆପଣଙ୍କୁ। ଆଉ କୋବି ଉଷରା ନା କ'ଣ କୁହନ୍ତି?
କାଇଁ ଦିଅ ମତେ, କେତେ ଓଜନ ଅଛି?
ବହୁତ।
ମାନେ 1 କିଲୋ ଗୋଟେ, ଏଇଟା 5 କିଲୋ ଥିବ ଏଇଟା ନାଇଁ କି? 5 କିଲୋ ଠୁ ଅଧିକା ଥିବ ସିନା, କମ୍ ନାହିଁ। ଦୁଇଟା କିଣା ହେଇଥିଲା 10 ଟଙ୍କା ଦେଇକି। ମାନେ କିଲୋ ପ୍ରତି ଆଜିକାଲି 5 ଟଙ୍କା, ଟଙ୍କାଟେ ଲାଗା ହେଇଗଲାଣି ବନ୍ଧାକୋବି।
ଏଇଠି କାଟ।
ଏତେ ଶସ୍ତା ହେଇଗଲାଣି। ଗାଁରେ ବୁଲେଇବା ପାଇଁ ଆସିଥିଲେ।
ଆଉ କାଟିକି
ଟିକେ ପଡ଼ିଯିବ ବେଟା, ବାଜିବ ତ। କାହିଁ ସେମିତି ହଉଛୁ? ତୁ କାଟି ଜାଣିବୁ କି? ହେଁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କାଟିବା। ଆଉ ଗୋଟେ ତ କଟିଂ ହେଇକିନା ଟିକେ ଟିକେ ତାକୁ ସିଝେଇକିନା ବାହାରେ ରଖା ହେଇଛି, ଆପଣମାନଙ୍କୁ ଦେଖେଇବି ସେଇଟା ବି। ଏବେ ଏଇଟା ଗୋଟେ କଟିଂ ହେବ ଏବେ।
କାଟିକି ସିଝେଇବା ଦେଖିବି ଆପଣ।
କେମିତି ମାନେ ଉଷରା କରବା ଆଜି।
ଦେଖନ୍ତୁ, ଏମିତି କାଟିବାର ଏମିତି।
ଆମେ ତ କରିନଥିଲୁ କେବେ, ଫାର୍ଷ୍ଟ ଟାଇମ୍ ଆଜି କରୁଛୁ।
ଏଇଟା ଶୁଖେଇକି ତାପରେ କେବେ ଯଦି ଖାଇବାକୁ ଇଚ୍ଛା ହୁଏ, ଗରମ ପାଣିରେ ପକେଇକି ତାକୁ କଷିକି, ମସଲା କଷିକି ବି ଖାଇପାରନ୍ତି। ନହେଲେ ତ ଆମ୍ବିଳ ଯେଉଁମାନେ ଏମିତି ଆମ୍ବିଳରେ ବି ପକେଇକି ଖାଇଲେ ବି ହେବ। ଚାଲ ଖାଇବା।
ଆଉ ଖରାପଟିଆ ଆମ୍ଳିଆ।
ନା।
ଖରା ଦିନ ତ ଯିବ, ବର୍ଷା ଦିନରେ ଆମ୍ଳିଆ କଲେ ବି ଏଇଟା ପକେଇଲେ ଭଲ ହବ।
ସବୁ ସାରିଲାଣି।
ନାଇଁ କି? ତ ଚାଲନ୍ତୁ କାଟାକୁଟି କରିବା, ତାପରେ ତାକୁ ସିଝେଇବା, ସିଝେଇକି ନେଇକି ଛାତ ଉପରେ ଶୁଖେଇବା, ଶୁଖିଲା ପରେ ଆଣିବା। କେତେ କ'ଣ କାମ ଅଛି, ଚାଲନ୍ତୁ କରିବା ସାଙ୍ଗମାନେ, ଚାଲନ୍ତୁ।
ମା, ବଡ଼ ବଡ଼ କରି।
କେତେ ବଡ଼ ଅଛି ରପା କୋବିଟା ଦେଖି।
ମୁଁ କାଟି ଛୁରୀରେ ତ କାଟି ଜାଣିନି ଭଲିକି, ହେଲେ କାଟୁଛି ଟିକେ।
ଛୁରୀରେ କାଟି ଜାଣିବେ ନାହିଁ ବୋଲୁଛ ସିନା, ବଢ଼ିଆ କାଟି ଦଉଛ। ହଁ, ଏଇ ଦେଖୁନୁ ତୋର ମାଇଁ।
ଦେଖୁନି।
ସତରେ।
ମଞ୍ଜି କେତେ ଗୁଡ଼ିଏ।
ସାଇଡ୍ ପଳେଇଲା।
ମ୍ୟାଲୋ ମ୍ୟାଲୋ।
ଉଠା, ନହେଲେ ମୁଁ କାଟିଦେବି, ଦିଅ।
ବଢ଼ିଆ ଭଲ ଲାଗୁଛି ଯେ, ମାତ୍ର ଛୁରୀରେ ଟିକେ ଅଭ୍ୟାସ ତମେ କାଟିଦବ।
ମମି, ମୁଁ କାଟିବି। ମମି, ମୁଁ
ଜଲ୍ଦି କାଟିଲେ ଜଲ୍ଦି।
ସେ ହାତରେ ବାଜିବ, ତୁ କାଟନା।
ମୁଇଁ ଗୁଥର କାଟି।
ତୁ କାଟିବୁ, କାଟିବୁ ର।
ଏଇଟା।
ତାଙ୍କେ କାଟିଦେବେ ଟିକେ, ମୁଁ କାଟି ପାରୁନି। ଛୁରୀରେ ମୋର ଅଭ୍ୟାସ ନାହିଁ, ମୁଁ ପନିକିରେ କାଟିବାଟା, ସେଥିପାଇଁ କାଟିଦେବେ, ଜଲ୍ଦି ହବ।
ମମି, କାଟିବି।
ଚାଇନିଜ ଭଳିଆ କାଟି ଦଉଛ।
ମାଟ କହିଦେ।
କାଟବାର ନହେଲେ ବେଶୀ
ମାଟ କହି।
ବଢ଼ିଆ ଦିଶୁଛି ତ।
ମାଟ କହିଦେ।
ଆମ ସୁଇଟ୍ ବି କାଟିବା ପାଇଁ ବ୍ୟସ୍ତ।
ଦେଖ, ମୁଁ କାଟୁଛି, ଦେଖ, ତୁ ଦେଖ।
ମାଟ କହି।
ତୋରା।
ଗ୍ଲାସ ଗୋଟେ ଆଣ ତ ଯା।
ଦାଦୁ, ମୁଇଁ ମିଶାଇଟା କାଟି।
କାଇଁ, ତୋର କେମିତି କଟା ହଉଛି ସୁଇଟ୍ର? ଓ, ଆମ ସୁଇଟି ବଢ଼ିଆ କାଟୁଛି ତ।
ଆଗରେ କଟିଂ ହେଇଛି ଆମର କେତେ।
କଟିଂ କରି।
ହଁ, ଆଗରେ ଗୋଟେ କୋବି କରିକି ରଖି ସାରିଲେଣି, ଦେଖୁଛି। ଏଇଠି ଦେଖନ୍ତୁ।
ଏଇଟା ଆଗରୁ ଟିକେ ସିଝେଇକି ରଖିଦେଇଛି ଆଉ। ହଁ, ଟିକେ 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 ସିଝେଇକିନା ଏତିକି ସିଝି ସାରିଲେଣି ଗୋଟେ କୋବିର ଏଟା, ଆଉ ଗୋଟେ କୋବିର ହବ, କଟା ହେଉଛି। କେମିତି ଖରା ହେଉଛନ୍ତି ଦେଖୁଛନ୍ତି ତ। ଅଣ୍ଟିଆ ବାହାରି ପଡ଼ୁଛନ୍ତି କୁଆଡ଼େ ଯିବା ପାଇଁ, ଗାଁକୁ ଯିବାକୁ ବାହାରିଛନ୍ତି। କ'ଣ ଦେଖିବା ଏଇଟା? କ'ଣ ଦେଖିବା ପାଇଁ? ବା ହିରୋଇନ୍ ପୁରା ହେଇଯାଇଛନ୍ତି ଦେଖୁଛନ୍ତି। ୱାଓ ୱାଓ, ରାମନବମୀ ହବ କାଲି କି? ଏ କାଲି ରାମନବମୀ ହବ କି? ହଁ, ରାମନବମୀ ଦେଖିବାକୁ ଯାଉଛ ତ କିଛି ଗୋଟେ ସ୍ମୃତି ଧରିକି ଆସିବ ମୋ ପାଇଁ, ହେଲା? ଠିକ୍ ଅଛି, ଯାଅ ହେଲେ, ବାଏ।
ମମି।
ତ କାଟି, ହଁ, କହ।
ଇଏ ଆମକେ ଛୁରୀ ଦଉନାହାନ୍ତି।
ହଁ, ଦେବେ ଦେବେ। ତୁ ସାନ ସାନ ଲୋକ, ତୁ ସାନଟା କାଟି ଉପରେ ହେଲା, ଲାଷ୍ଟକୁ ସାନ ତା ପିସ୍ କାଟବା ଆମେ ସେଠି। ବର୍ତ୍ତମାନ କଟିଂ ହେଇଗଲା, ଏବେ ଡେକ୍ଚିରେ ସବୁ ପକା
ମମି, ମୋଟା ଭୁଲଟା।
ଟିକେ ଟିକେ ସିଝେଇ ଦେବା ଆଉ।
ଧୋଇବ ନାହିଁ ନା କ'ଣ, ସିଝେଇ ଦେବ ଡାଇରେକ୍ଟ?
ହଁ, ଟିକେ ଧୋଇବାକୁ ପଡ଼ିବ। ହେଲା, ଏତିକି ସିଝେଇ ଦେବି କି? ଆଉ ଟିକେ ଅଛି।
ମମି।
ହଁ, ଆଉ ଟିକେ ଫୁଲ ହେଇଗଲେ ଦେଇଦେବେ, ହେଲା। ହେଲା, ବର୍ତ୍ତମାନ ଧୋଇଦେବାକୁ ନାଇଁ। ଧୋଇଥିଲି କେତେ କାଟିଦେବା। ତ ଫ୍ରେଶଟା ପୁରା ସଫା ହେଇଛି ଯେ, ହେଲେ ଟିକେ ଧୋଇଦେବା।
ଆମର ସୁଇଟିର କାମ କେତେ କଲାଣି ଏଠି। ବାহ, କେତେ କାଟିଲୁଣି ନାଇଁ ମା? ସୁଇଟି ମାମା, କେତେ କାଟି ସାରିଲୁଣି ନାଇଁ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଧୁଆ ଧୁଇ ସରିଲା, ଏବେ ସିଝା ହେବାକୁ। ସିଝେଇଲା ପରେ ନେଇକି ଶୁଖେଇବା।
ବେଶୀ ପାଣି ନାହିଁ, ଟିକେ।
ଆଉ ବର୍ଷା ଦିନ ଆସିଲେ ଆକୁ ଖାଇବା ଆଉ।
ସିଝେଇଲେ ମିଶେଇକି ଶୁଖେଇଦେବା କଥା। ସିଝିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଝା ସୁଝି ସରିଲା, ଏବେ ନେଇକି ଶୁଖେଇବା। ପାଣି ବାହାରିଲା ଦେଖ, ଗରମ ବେଶୀ।
ଆଉ ଥିଲା।
10 କିଲୋ, 10 କିଲୋ ବନ୍ଧାକୋବି ଶୁଖା ହେଉଛି ଆଜି।
ଚାଲ ଚାଲ ଚାଲ, ଇଏ ଗୋଟେ ସାଙ୍ଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋବି ଶୁଖେଇବାକୁ ଯାଉଛୁ ଏବେ। ଏପଟେ ଦେଖନ୍ତୁ ଆମର ଆଳୁ ଗଛ କେମିତି ହେଇଛି ଆହୁରି।
ଆଳୁ ମାନେ ଦବି, ମାନେ ତଳେ ବସିଥିବ ତ ଆଳୁ।
ହଁ, ବସିଥିବ ନା।
କେତେ ଫୁଲ ଫୁଟିଛି ଦେଖ ଆମ ଆଳୁରେ। ପାଣି ଦେଖ, ମୋ ଶୁଖି ପାଣି କମ ହେଇଗଲାଣି ଏଠି।
କାଲି ତମେ ପାଣି ଦେବି ବୋଲାର ଦେଖ, ସିଆଡ଼େ ଶୁଖିଲାଣି ଗଛ ମାନେ ଏଠି।
ଆଜି ଦେଇଦିଅ।
ପାଣି ଟିକେ ଦେବାର ଅଛି ଏଠି।
ଉପର ବାଲା ଦେବ।
ବଢ଼ିଆ ଫୁଲ ବନେଇଛି ତ ନାଇଁ କି? ଚପଲ କାଇଁ ତୋର ସେଇଠି? ଚପଲ କୁଆଡ଼େ ନେଲୁ? ଚାଲ ଚାଲ ଚାଲ, ଦେଖିକିନା ଯା।
ଦିଆ ଦିଆ।
ବେଶୀ ଦିନ ପରେ ଆଇଲି ମୁଇଁ ଆଜି ଉପରେ।
ଉଠେ, ଛାଡ଼ ଛାଡ଼ ଛାଡ଼, ମୁଁ କରିଦେବି।
ନାଇଁ କି ଆମ ନା ଘରେ ଆସୁନୁ ଆଉ ନାଇଁ ଏବେ କାମ ଚାଲିଲା ଆସିବ ପରା।
ମିସ୍ତ୍ରୀ ମାନେ ତ ଫୋନ୍ ରିସିଭ୍ କରୁନାହାନ୍ତି ଆହୁରି। କେତେ ତରତର ଆମର ସେଇଠି।
ତାକୁ ପକାଇଦେଲେ ଗଲା, ମୋର ପରିଶ୍ରମ କଲାରେ ଯିବ।
ଯାଉଛି ଯାଇ କବାଟ ଦେଖନ୍ତୁ।
ସେପଟ ଭାବି।
ହେଁ।
ସେପଟ ଢାଳିବି।
ପକା। ଏତିକି ଟିକେ ହେଲା କି?
ସିଝେଇ।
ସିଝେଇଲେ ପୁରା କମିଗଲା ନାଇଁ କି? ଏ ମାଡ଼ନା ସେଠି। କିଏ କହୁଛନ୍ତି?
ଚୋର ଚୋର ଗଲା, ଚୋର ପଶିଗଲେ ଗଲା ତ କୋବିରି।
ଭାଉଜ, ତମର ଫୁଲ ଗଛ ଟିକେ ନେଇଗଲା ପର ଲାଗୁଛି।
ମାରନା ମାରନା ମାର।
ହେଁ, ଚୋରି ହେଇଗଲା ତମର ଫୁଲ ଗଛ, ଦେଖ, ଚୋରି ହେଇଗଲାଣି ତମର ଗଛ ଗୋଟେ ବୋଲଛି।
ହେଇଗଲେ ତ ଏବେ।
ରିଙ୍କିର ହଜବେଣ୍ଡକୁ ନିନ୍ଦା କରୁଛ ପରା।
ଉଠ ଜାନୁ।
କୁପାର ଅଛ ଦୁସୁନ?
କୁଆଡ଼େ ବୋରିଂ ଭିତରେ।
ବୋରିଂରେ ଅଛନ୍ତି।
ତୁ ହାତ କରନା ତ ଗରମ ଅଛି। ନାଇଁ ନାଇଁ, ଦେଖୁନ।
ଏ ତୁଇ ହାତ ଧୋଇଛୁ କି ରେ? ହେଁ।
ତୁ ଥଣ୍ଡା ପିଉଥିଲୁ ପରା, ଥଣ୍ଡା ପିଉଥିଲୁ, କେତେବେଳେ ହାତ ଧୋଇଲୁ? ଉଠେ ନା, ତୁ ଜାଣିନି, ଉଠେ। ତୁ ସବୁ କାମରେ ଖାଲି ହାତ ମାର। ଉଠ ଉଠ, ହେଲା ହେଲା, ଉଠ ଓକେ।
ହେଇଗଲା।
ୱାଓ, ବଡ଼ା କଥା ରେ।
ବଢ଼ିଆ କଲା ନା ମମି? ଇଆଡ଼େ ଟିକେ କହିଦେ ହେଲେ ସାଙ୍ଗମାନଙ୍କୁ, ଇଆଡ଼େ ଟିକେ, ଇଆଡ଼େ ଇଆଡ଼େ, ମୋ ଆଡ଼େ ଦେଖିନା ସେଇଠି।
ଦେଖନ୍ତୁ ସାଙ୍ଗମାନେ, ମକା।
ମକା, ବନ୍ଧାକୋବି।
ବନ୍ଧାକୋବି।
ଦେଖନ୍ତୁ ମମି କେମିତି ଶିଖେଇଲା।
ଶିଖେଇଲା।
ଖେଇଲେ ବୋଲେ।
ଶିଖେଇଲେ।
ଲାଜ ହେଇଯାଉଛି ଆହୁରି।
ଉଠ, ପବନ ପବନ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଲା ଆମର ବନ୍ଧାକୋବି ଉଷରା ଶୁଖେଇବାଟା। ଏବେ ଯାଉଛୁ ଘରକୁ, ଆଉ ନୂଆ ଭିଡ଼ିଓଟା ନେଇକି ଆସିବୁ ନାଇଁ କି? ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲୁ ସାଙ୍ଗମାନେ।
ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ତାହେଲେ ଗୋଟେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।